ଓଡ଼ିଶାରେ ହେବ ଛତିଶଗଡ଼ ଫର୍ମୁଲା। ଛତିଶଗଡ଼ ମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ସାମୟିକ ପ୍ରଭାରୀ ନିଯୁକ୍ତ କରାଯାଇଛି। ପୂର୍ବରୁ ପ୍ରଭାରୀ ଥିବା ଜିତେନ୍ଦ୍ର ସିଂଙ୍କ ସହିତ ଟିଏସ୍ ସିଂଦେଓ ଦାୟିତ୍ୱରେ ରହିବେ। ଏବେ ମହାନଦୀ ପ୍ରସଙ୍ଗରେ କ'ଣ ହେବ ବିଭିନ୍ନ ରାଜନୈତିକ ଦଳର ରଣନୀତି, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି।
ଛତିଶଗଡ଼ରେ କେମିତି ସରକାର ଗଢ଼ିଲା କଂଗ୍ରେସ, କେଉଁ ରଣନୀତି ଆପଣାଇଥିଲା ଦଳ, ସେହି ଫର୍ମୁଲାରେ ଓଡ଼ିଶାରେ ସରକାର ଗଢ଼ିବାକୁ ରଣନୀତି ପ୍ରସ୍ତୁତି କରୁଛି କଂଗ୍ରେସ। ଛତିଶଗଡ଼ରେ ମନ୍ତ୍ରୀ ଥିବା ଟିଏସ୍ ସିଂଦେଓଙ୍କୁ ନୂଆ ପ୍ରଭାରୀ ନିଯୁକ୍ତ କରିଛି ଏଆଇସିସି। ପୂର୍ବରୁ ପ୍ରଭାରୀ ଥିବା ଜିତେନ୍ଦ୍ର ସିଂଙ୍କ ସହ ଟିଏସ୍ ସିଂଦେଓ ଦାୟିତ୍ୱରେ ରହିବେ। ଛତିଶଗଡ଼ ନିର୍ବାଚନରେ କଂଗ୍ରେସର ସଫଳତା ପଛରେ ଟିଏସ୍ ସିଂଦେଓଙ୍କ ପ୍ରମୁଖ ଭୂମିକା ଥିଲା। ଏବେ 2019 ନିର୍ବାଚନରେ ଓଡ଼ିଶା କଂଗ୍ରେସକୁ ବାଟ ଦେଖାଇବେ।
ତାଙ୍କୁ ପରିବର୍ତ୍ତନ କରାହେଇନି, କିନ୍ତୁ ଯେହେତୁ ସେ ନିର୍ବାଚନ ରଣାଙ୍ଗନ ଅବତୀର୍ଣ୍ଣ ହେବେ ରାଜସ୍ଥାନରେ, ସେଥିପାଇଁ ଗୋଟେ ସପୋର୍ଟିଂ ପ୍ରଭାରୀ ଟିଏସ୍ ସିଂଦେଓଙ୍କୁ କରାହେଇଛି। ଆମ ପାଖ ରାଜ୍ୟ, ଏବେ ଏବେ ତାଙ୍କର ଇଲେକ୍ସନ୍ ସରିଛି ଏବଂ ଆମ ଓଡ଼ିଶାର ବହୁତ ନିର୍ବାଚନ ମଣ୍ଡଳୀ ସହିତ ମଧ୍ୟ ସିଏ ସମ୍ପୃକ୍ତ, ସେଥିପାଇଁ ଏଆଇସିସି କରିଛି।
ଯେତେବେଳେ ମହାନଦୀରେ ବ୍ୟାରେଜ ତିଆରି ଆରମ୍ଭ ହେଲା, ସେତେବେଳେ କିଏ ଥିଲା ସରକାର? ବିଜେପି ବିଜେଡ଼ି ମିଶିକି ଥିଲେ, ଶାସନ କରୁଥିଲେ। ସେତେବେଳେ କୁଆଡ଼େ ଯାଇଥିଲେ? ନିଶ୍ଚିତ ଭାବରେ ଛତିଶଗଡ଼ କିପରି ସରକାର ଆସିଲା ଏବଂ ସେ ତାକୁ ଆଧାର କରାଯାଉଛି, କିଛି କିଛିଟା ଆଧାର କରାଯାଉଛି ଏବଂ କିଛିଟା ଆମ ନୂତନତ୍ୱ ବାହାର କରୁଛୁ।
ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପଶ୍ଚିମ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ଗଢ଼ିଲେ ମହାନଦୀ ଜଳ ବିବାଦର ସମାଧାନ ହୋଇପାରିବ ବୋଲି ସଂକେତ ଦେଇଥିଲେ। ଏବେ ଛତିଶଗଡ଼ ମନ୍ତ୍ରୀଙ୍କୁ ମିଳିଛି ଓଡ଼ିଶା ପ୍ରଭାରୀ ଦାୟିତ୍ୱ। ଏପଟେ ବିଜେଡି କହିଛି, ମହାନଦୀ ପ୍ରସଙ୍ଗରେ ବିଜେପି ଏବଂ କଂଗ୍ରେସ ଓଡ଼ିଶାକୁ ଅଣଦେଖା କରିଛନ୍ତି।
ଯେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀ ରାହୁଲ ଗାନ୍ଧୀ ଆସିଥିଲେ ପଶ୍ଚିମ ଓଡ଼ିଶା, ସେତେବେଳେ ମହାନଦୀ ପ୍ରସଙ୍ଗରେ ମୁହଁ ନ ଖୋଲିବା, ପରବର୍ତ୍ତୀ ସମୟରେ ଛତିଶଗଡ଼ର ଅବିକା ଯିଏ ଅଛନ୍ତି, ତାଙ୍କର ଏଇ ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ଅବିକା ଆସିକିରି ଏଇଠି ପ୍ରଭାରୀ ହେବା ଏବଂ ମହାନଦୀ ପ୍ରସଙ୍ଗରେ ମୁହଁ ନ ଖୋଲିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଗକୁ 2019 ସାଧାରଣ ଓ ବିଧାନସଭା ନିର୍ବାଚନ। ମହାନଦୀକୁ ନେଇ କେଉଁ ଦଳ କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।